କଟକ ଶାରଦୀୟ ଦୁର୍ଗାପୂଜା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ସିଡିଏ ଅଧ୍ୟକ୍ଷ ଅନିଲ ସାମଲ, ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ପୂଜା କମିଟିର ସମ୍ପାଦକ ପ୍ରଭାତ ତ୍ରିପାଠୀ, ବିଧାୟକ ମହମ୍ମଦ ମୋକିମ, ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ, ପୂଜା କମିଟିର କର୍ମକର୍ତ୍ତା ଯୋଗ ଦେଇଥିଲେ। ଆସନ୍ତା ଅକ୍ଟୋବର 10 ତାରିଖ ମଧ୍ୟରେ ରାସ୍ତାଘାଟର ମରାମତି, ବିଦ୍ୟୁତ ବ୍ୟବସ୍ଥା, ପରିମଳ ବ୍ୟବସ୍ଥା, ପିଇବା ପାଣି ବନ୍ଦୋବସ୍ତ କାମ ସାରିବାକୁ ଏଥିରେ ଗୁରୁତ୍ୱ ଦିଆଯାଇଛି।
ଏଥିରେ ସବୁ ଡିପାର୍ଟମେଣ୍ଟର, ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ, ଆମର ଲୋକପ୍ରତିନିଧିମାନେ ସବୁ ଉପସ୍ଥିତ ଥିଲେ ଏବଂ ବିଭିନ୍ନ ପୂଜା କମିଟିର ଯାହା ସବୁ ସମସ୍ୟା ରହିଛି, ସେଥିରେ ତାକୁ ଅନୁଧ୍ୟାନ କରାଯାଇକିରି ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ ସମୟସୀମା ଭିତରେ ସବୁ କାର୍ଯ୍ୟ କରିବେ।
ବିଭିନ୍ନ ସାହିରୁ ଯେଉଁ ମେଢ଼ ନେଇକରି ଆସିବେ ମେନ୍ ପ୍ରୋସେସନ୍ ଜଏନ୍ କରିବା ପାଇଁ, ସେମାନେ କେଉଁ ସ୍ଥିତିରେ ଅଛନ୍ତି, ସେଠି ତାର ଝୁଲିଛି କି ନାହିଁ, ୱାଟକୋ କେଉଁଠି ଖୋଳିଛି କି ନାହିଁ। ତେଣୁ ଆର ଗୋଟେ ବଡ଼ କୋଅର୍ଡ଼ିନେସନ୍ ଦରକାର, ଯେଉଁଟାକି ଆଜି କଲେକ୍ଟର ଅନୁଭବ କଲେଣି। ମୁଁ ଭାବୁଛି ଆସନ୍ତା ଦିନମାନଙ୍କରେ ଏଇଗୁଡ଼ା ପ୍ରସ୍ତୁତିଟା ଯେଉଁଟା ଆମେ ପଛେଇ ଯାଇଛୁ, ତାକୁ କେମିତି ଶୀଘ୍ର ତ୍ୱରାନ୍ୱିତ କଲେ ମାଆଙ୍କର ଏଇ ପାର୍ବଣୀ ଋତୁ, ଶାରଦୀୟ ଋତୁ ଭଲ ଭାବରେ ହେଇପାରିବ।
ଯେହେତୁ ବର୍ଷା ଆଉ 3-4 ଦିନ ହେବ ବୋଲି ପାଣିପାଗ ସୂଚନା ଦେଇଛି, ଆମେ ହିସାବ କରୁଥିଲୁ ଯଦି 5 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ମଧ୍ୟ କାମ କରାଯାଏ, ତାହେଲେ ସମସ୍ତ କାମ ସରିଯିବ ବୋଲି ମୋର ଦୃଢ଼ ବିଶ୍ୱାସ। ଯେହେତୁ ମାଆଙ୍କ ଦୁର୍ଗା ପୂଜା, ସମସ୍ତଙ୍କ ପୂଜା ସମସ୍ତେ ମିଳିତ ଭାବେ କରିବେ। ପ୍ରଶାସନିକ ଅଧିକାରୀମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ସେମାନେ ମଧ୍ୟ ୱାର୍ ଫୁଟିଂରେ କାମ ସାରିବା ପାଇଁ। ଆମେ ଆଶା କରିବୁ ସବୁ କାମ ସରିବ ଏବଂ ପୂଜା ଭଲରେ ହେବ।